ପୁଣି ମେଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷାର ପ୍ରଥମ ଦିନରେ ଧର୍ମଗଡ଼ରେ ଘଣ୍ଟେ ନ ପୂରୁଣୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। ତେବେ ଏହି ପ୍ରଶ୍ନପତ୍ର ଅସଲି କି ନକଲି ତାହା ସ୍ପଷ୍ଟ ହୋଇନାହିଁ। ପରୀକ୍ଷା ଶେଷ ହେବା ପରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ କେଉଁ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜଣାପଡ଼ିନାହିଁ। ଗତବର୍ଷ ବି ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବର୍ଷ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରୀକ୍ଷାର ପ୍ରଶ୍ନପତ୍ର ଯେପରି ପରୀକ୍ଷା କେନ୍ଦ୍ର ବାହାରକୁ ନ ଆସେ, ସେ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ଡିଜିଟାଲ ଲକ୍ର ବ୍ୟବସ୍ଥା ବି କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଞ୍ଚି ଜାଲ ଅଛନ୍ତି। ବିରଞ୍ଚି, ପ୍ରକୃତରେ ଏହା ଅସଲି ପ୍ରଶ୍ନପତ୍ର ନା ନକଲି, ଏନେଇ ସତ୍ୟତା ଜଣାପଡ଼ିଲାଣି କି ନାହିଁ?
ଦେଖନ୍ତୁ, ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ମୋବାଇଲ ଟୁ ମୋବାଇଲକୁ ଏଇ ପ୍ରଶ୍ନପତ୍ର ଘୁରି ବୁଲୁଥିଲା। ସେଥିରେ ଆମର ପ୍ରବନ୍ଧ ଅଛି, 1 ମାର୍କ ଏକର କୋଶ୍ଚିନ୍ ଅଛି, 5 ମାର୍କ କୋଶ୍ଚିନ୍ ବି ଅଛି। ଆମ ଜଣା ପଡୁନି ଯେ ଏଇ କୋଶ୍ଚିନ୍ଟା ଗତ ବର୍ଷର ନା ଏଇ ବର୍ଷର। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ସରିଲା ପରେ ସେମାନେ ବି କନଫର୍ମ ନୁହନ୍ତି ଯେ ଏ ବର୍ଷ କି ନା ଆସନ୍ତା ବର୍ଷ। ବିଭିନ୍ନ ମୁଁ ସୁପରିଟେଣ୍ଡେଣ୍ଟ ଛାତ୍ରଛାତ୍ରୀ ଯୋଗାଯୋଗ କରିଥିଲି, ଏ ବର୍ଷର କୋଶ୍ଚିନ୍ ସେ ବର୍ଷ, ସେମାନେ ବି ସଠିକ ସୂଚନା ଦେଇପାରୁନାହାନ୍ତି।
ଧନ୍ୟବାଦ ବିରଞ୍ଚି। ଯଦି ଆମେ ଦେଖିବା ତେବେ ପରୀକ୍ଷା ହୁଏତ ଆପାତତଃ ଶେଷ ହୋଇଯାଇଥିବ, କାରଣ 12:45 ପର୍ଯ୍ୟନ୍ତ ପରୀକ୍ଷାର ସମୟ ରହିଥିଲା। ଏହାପରେ କୌଣସି ପ୍ରକାର ସୂଚନା ମିଳିପାରୁଛି କି? ଯେଉଁ ପ୍ରଶ୍ନ ବା ଯେଉଁ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ଆପଣ କରିବାକୁ ଚେଷ୍ଟା କରିଛନ୍ତି କି? ଛାତ୍ରଛାତ୍ରୀ ବାହାରକୁ ଆସିଲେଣି କି ନାହିଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଧର୍ମଗଡ଼ର ଗୋଟିଏ ପରୀକ୍ଷା କେନ୍ଦ୍ରରେ ଅଛି। ସୁପରିଟେଣ୍ଡେଣ୍ଟ ସହିତ ଯୋଗାଯୋଗ କରିଥିଲି, ଛାତ୍ର ଯୋଗାଯୋଗ କରିଥିଲି, ସେମାନେ କୋଶ୍ଚିନ୍ ବିଷୟରେ କିଛି କହିବା ପାଇଁ ତରଫରୁ ମନା କରିଛନ୍ତି। କଣ ସେମାନେ କହିପାରୁନାହାନ୍ତି ଯେ ଭାଇରାଲ ଏଇଟା କୋଶ୍ଚିନ୍ଟା କୋଉ ବର୍ଷ, ଏ ବର୍ଷ ନା ଗତ ବର୍ଷର। ଯଦି ବୋର୍ଡ କର୍ତ୍ତୃପକ୍ଷ ଯଦି ଚାହିଁବେ, ତୁରନ୍ତ ସେମାନେ ଜାଣିପାରିବେ। ଏବେ କୋଉ ମୋବାଇଲ ଅଛି ତାହା ମଧ୍ୟ ସଠିକ ଜଣାପଡ଼ିନାହିଁ।
ଧନ୍ୟବାଦ ବିରଞ୍ଚି ଆପଣଙ୍କର ସୂଚନା ପାଇଁ। ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷାର ପ୍ରଥମ ଦିନରେ ଧର୍ମଗଡ଼ରେ ଘଣ୍ଟେ ନ ପୂରୁଣୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। ତେବେ ଏହି ପ୍ରଶ୍ନପତ୍ର ଅସଲି କି ନକଲି ତାହା ଜଣାପଡ଼ିନାହିଁ। ପରୀକ୍ଷା ପରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ କେଉଁ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତବର୍ଷ କିଛି ଏହିଭଳି ଢଙ୍ଗରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ସାମ୍ନାକୁ ଆସିବା ପରେ ଚଳିତ ବର୍ଷ ପରୀକ୍ଷା ପାଇଁ ଅନେକଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଭଳିକି ଡିଜିଟାଲ ଲକ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଏହାରି ଭିତରେ ଏ ଯେଉଁ ପ୍ରଶ୍ନପତ୍ରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ତାହା ଅସଲି କି ନକଲି ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଏନେଇ ଆଶା କରାଯାଉଛି। ତେବେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶ୍ନପତ୍ର ପ୍ରଘଟର ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ସତ୍ୟତା ଜଣାପଡ଼ିଲେ ପଦକ୍ଷେପ ନିଆଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ସହ ପୁଣି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ସମସ୍ତଙ୍କୁ ବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ହୁଏତ ଚିନ୍ତାରେ ପକାଇପାରେ, କାରଣ ଗତବର୍ଷ ଭଳି କିଛି ଏହିଭଳି ଘଟଣା ସାମ୍ନାକୁ ଆସିଥିଲା। ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷାର ପ୍ରଥମ ଦିନରେ ଧର୍ମଗଡ଼ରେ ଘଣ୍ଟେ ନ ପୂରୁଣୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। ଏହି ପ୍ରଶ୍ନପତ୍ର ଅସଲି କି ନକଲି ତାହା ସ୍ପଷ୍ଟ ହୋଇନାହିଁ। ତେବେ ହୁଏତ ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହୋଇଯିବ। କେଉଁ ପରୀକ୍ଷା କେନ୍ଦ୍ରରୁ ଏହା ଭାଇରାଲ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ଚଳିତ ବର୍ଷ ଶୃଙ୍ଖଳିତ କରିବା ପାଇଁ ଏବଂ ଭାଇରାଲକୁ ରୋକିବା ପାଇଁ, ପ୍ରଶ୍ନପତ୍ର ଭାଇରାଲ ହେବାରୁ ରୋକିବା ପାଇଁ ଡିଜିଟାଲ ଲକ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ପ୍ରଶ୍ନପତ୍ର ଯଦି ଭାଇରାଲ ହେଉଛି ତେବେ କେଉଁ ସ୍ଥାନରୁ ବା କେଉଁ ପରୀକ୍ଷା କେନ୍ଦ୍ରରୁ ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏଥିରେ କ'ଣ ସତ୍ୟତା ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯଦି ଏକଥା ସତ ହୁଏ ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।